ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଶା କରୁଛି ସମସ୍ତେ ଭଲରେ ଥିବେ। ସୋ ଆଜିର ଭିଡ଼ିଓଟା ନା କୌଣସି ବ୍ଲଗ୍ ଭିଡ଼ିଓ ନୁହେଁ କି କୌଣସି ଗୋଟେ ଜାଗାକୁ ଯିବାର ନାହିଁ, ଆସିବାର ନାହିଁ, ବାସ୍ ନର୍ମାଲ୍ ଗୋଟେ ଭିଡ଼ିଓ। ଯଦି ଆପଣ ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଛନ୍ତି କିମ୍ବା ଆଗକୁ ଖୋଲିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ କ'ଣ କ'ଣ ମିଷ୍ଟେକ୍ ନ କରିବା ଦରକାର, ସେଇ ବିଷୟରେ ଆଜିର ଭିଡ଼ିଓରେ କହିବି। କାହିଁକିନା ମୁଁ ଏଇ ଯେଉଁ ଚ୍ୟାନେଲଟା ଖୋଲିଛି, ଯେଉଁ ବ୍ଲଗ୍ ଚ୍ୟାନେଲ୍ ମୋର ଏଇଟା ବିକ୍ରମ ଜେନା ବ୍ଲଗ୍ ଚ୍ୟାନେଲ୍। ଆକ୍ଚୁଆଲି ଏଇ ଚ୍ୟାନେଲଟା ଖୋଲିକିନା ମୋର ଗୋଟେ ବଡ଼ ମିଷ୍ଟେକ୍ ହେଇଗଲା। ଅଲରେଡ଼ି ଚ୍ୟାନେଲ୍ ମୋର ମନିଟାଇଜ୍ ହେଇଯାଇଛି, କିନ୍ତୁ ଏପର୍ଯ୍ୟନ୍ତ ମୋ ଚ୍ୟାନେଲରେ ଭ୍ୟୁଜ୍ ବଢ଼ୁନି କି ସବସ୍କ୍ରାଇବର୍ ବି ବଢ଼ୁନି। ତ ସେ ମିଷ୍ଟେକ୍ଟା ମୁଁ ଏମିତି କ'ଣ କଲି ଯେଉଁଟାକି ଆପଣଙ୍କୁ ନ କରିବା ଦରକାର, ସେଇ ବିଷୟରେ ଭିଡ଼ିଓଟା ବନାଉଛି। କାହିଁକିନା ମୋ ଭଳିଆ ବହୁତ ୟୁଟ୍ୟୁବର ଅଛନ୍ତି, ଯେଉଁମାନେ କି ଭିଡ଼ିଓ ବନେଇକି ୟୁଟ୍ୟୁବରୁ ପଇସା ଇନକମ୍ କରିବା ପାଇଁ ଚାହୁଁଛନ୍ତି, ତାଙ୍କ ଫ୍ୟାମିଲି ସହିତ ଟାଇମ୍ ସ୍ପେଣ୍ଡ କରିବା ପାଇଁ ଚାହୁଁଛନ୍ତି, ତା ସହିତ ପଇସା ଇନକମ୍ କରିବା ପାଇଁ ଚାହୁଁଛନ୍ତି। ସେଇମାନେ ଏ ଭିଡ଼ିଓଟାକୁ ନିଶ୍ଚୟ ଦେଖନ୍ତୁ। ତ ଚାଲନ୍ତୁ, ଆଜିର ଭିଡ଼ିଓକୁ ଷ୍ଟାର୍ଟ କରିବା। ମିଷ୍ଟେକ୍ ବିଷୟରେ କଥା ହେବା। ତ ମୋର ଯେଉଁ ଫାଷ୍ଟ ଯେଉଁ ମିଷ୍ଟେକ୍ଟା ମୁଁ କଲି ଏଇ ଚ୍ୟାନେଲରେ, ମାନେ ଏଇଟା ହେଉଛି ମୋର ନର୍ମାଲି ବ୍ଲଗ୍ ଚ୍ୟାନେଲ୍। ଏଇ ଚ୍ୟାନେଲଟା ମୁଁ ଖୋଲିଥିଲି କେବଳ କ'ଣ ନା ବ୍ଲଗ୍ ଭିଡ଼ିଓ ଅପଲୋଡ଼ କରିବି, ଯାହା ବି କରୁଛି, ଖାଉଛି, ପିଉଛି, ମାନେ କୁଆଡ଼େ ଗୋଟେ ବୁଲିବା ପାଇଁ ଗଲି, କୌଣସି ବି ଜାଗାକୁ ଗଲି, ଭଲ ଜାଗା ଗଲି କିମ୍ବା କ'ଣ ଗୋଟେ ଭଲ ଜିନିଷ ଖାଇଲି କିମ୍ବା କୌଣସି ଚ୍ୟାଲେଞ୍ଜ ହେଇଯାଉ, ସେଇ ବିଷୟରେ ମେନ୍ ରିଲେଟେଡ଼ ଥିଲା ଏଇ ଚ୍ୟାନେଲଟା। ମାନେ ମୋ ବିକ୍ରମ ଜେନା ଚ୍ୟାନେଲ୍, ଏଇଟା ବ୍ଲଗ୍ ଚ୍ୟାନେଲ୍ ଥିଲା, ସେଇ ବିଷୟରେ ସ୍ପେଶାଲି ଅପଲୋଡ଼ କରୁଥିଲି ଭିଡ଼ିଓ। କିନ୍ତୁ ମୋର ଏ ଚ୍ୟାନେଲଟା ମାନେ ସେଇ ବିଷୟରେ ଯେଉଁ ଭିଡ଼ିଓ ଅପଲୋଡ଼ କରୁଥିଲି, ସେ ବିଷୟରେ ଗୋଟେ ବି ଭିଡ଼ିଓ ଆଜି ପର୍ଯ୍ୟନ୍ତ ମୋର ଭାଇରାଲ୍ ହେଇନି କି ଆଗକୁ ବି ଭାଇରାଲ୍ ହେବ କି ନାହିଁ ମୁଁ ଜାଣିନି, ଏ ଭିଡ଼ିଓ ବି ଭାଇରାଲ୍ ହେବ କି ନାହିଁ ମୁଁ ଜାଣିନି। କିନ୍ତୁ ଗୋଟେ ଭିଡ଼ିଓ ମୋର ଆଜି ପର୍ଯ୍ୟନ୍ତ ଭାଇରାଲ୍ ହେଇନାହିଁ ଏଇ ଚ୍ୟାନେଲରେ। ସେ ଭିଡ଼ିଓ ତ ମୋର ଭାଇରାଲ୍ ହେଲାନି ହେଲାନି, କିନ୍ତୁ ମୋର ଏମିତି ଗୋଟେ ଭିଡ଼ିଓ ଭାଇରାଲ୍ ହେଇଗଲା, ଯେଉଁ ଭିଡ଼ିଓ ଭାଇରାଲ୍ ହେବ ବୋଲି ମୁଁ ବିଲକୁଲ ବି ଚାହୁଁନଥିଲି। ଆଜ୍ଞା ହଁ, ଆପଣ ବି ଯଦି ଏମିତି କିଛି କରୁଛନ୍ତି, କାହିଁକିନା ଆଜିକାଲି ବହୁତ ଲୋକ କ'ଣ କରୁଛନ୍ତି, ୟୁଟ୍ୟୁବ୍ ସର୍ଟ ଚ୍ୟାନେଲ୍ ଖୋଲି ଦେଉଛନ୍ତି, ଯାହାକି ଅନ୍ୟର କଣ୍ଟେଣ୍ଟ ଡାଉନଲୋଡ଼ କରିକି ତାକୁ ଏଡ଼ିଟିଂ ଦ୍ୱାରା କରିକି ସର୍ଟ କରିକି ୟୁଟ୍ୟୁବ୍ରେ ଅପଲୋଡ଼ କରିଦେଉଛନ୍ତି, ଆଉ ବହୁତ ମାତ୍ରାରେ ଭ୍ୟୁ ଯାଉଛି ଆଉ ବହୁତ ମାତ୍ରାରେ ସବସ୍କ୍ରାଇବର ବଢ଼ୁଛି। କିନ୍ତୁ ସେଇ ଭାଇମାନଙ୍କୁ ମୋର ଗୋଟିଏ କଥା କହିବାର ଅଛି, ଭାଇ ଦେଖ, ଏଇଟା ଯେଉଁମାନେ କରୁଛ ନା, ବହୁତ ହି ଭୁଲ କରୁଛ। କାହିଁକିନା ଦେଖ, ତୁମେ ଏଇ ଯେଉଁ ସର୍ଟସ୍ ଭିଡ଼ିଓ ଅପଲୋଡ଼ କରୁଛ ଆଉ ଯାହା ବି ତୁମେ ଡାଉନଲୋଡ଼ କରିକି ଛାଡ଼ୁଛ, ଯେଉଁ ଭ୍ୟୁଜ୍ ଆସୁଛି ଆଉ ଯେଉଁ ସବସ୍କ୍ରାଇବର ଆସୁଛି, ସେ ସେଇ ଭିଡ଼ିଓକୁ ଦେଖିବା ପାଇଁ ହିଁ ଆସୁଛନ୍ତି। ତା ବିଷୟରେ ମାନେ ତାକୁ ଛାଡ଼ି ଯଦି ଆଉ ତୁମେ କିଛି ଅଲଗା ଭିଡ଼ିଓ ଅପଲୋଡ଼ କଲ, ତାହେଲେ ସେଥିରେ କିଛି ବି ଫାଇଦା ନାହିଁ। ସେ ଭିଡ଼ିଓ ବିଲକୁଲ ବି କେହି ଦେଖିବେନି କି ବିଲକୁଲ ବି ସବସ୍କ୍ରାଇବର ବଢ଼ିବନି ଆଉ ତୁମେ ଡିମୋଟିଭେଟ୍ ହେବ। ଏକଥା କହିବାର କାରଣ କ'ଣ, ମୁଁ ଆପଣମାନଙ୍କୁ କହୁଛି। ସୋ ମୁଁ ଯେମିତିକି ଆପଣମାନଙ୍କୁ କହିଥିଲି କି ମୋର ସେଇ ଭିଡ଼ିଓ ଗୋଟେ ଭାଇରାଲ୍ ହେଲା, ଯେଉଁ ଭିଡ଼ିଓ କି ମୋର ଭାଇରାଲ୍ ହେବାର ନଥିଲା। ଆଜ୍ଞା ହଁ, ମୁଁ ଯେତେବେଳେ ଚାଲିଥିଲା ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ଯେତେବେଳେ ଚାଲିଥିଲା, ଓଡ଼ିଶା ସରକାର ଯେଉଁ ବାହାର କରିଥିଲେ, ସ୍ଲଟ୍ ବୁକିଂ ହେଇପାରୁନଥିଲା, ସେଇ ପ୍ରୋବ୍ଲେମଟା ମୁଁ ବି ଫେସ୍ କରିଥିଲି, ଯେଉଁଟାକି ସ୍ଲଟ୍ ବୁକିଂ ହେଇପାରୁନଥିଲା, କିନ୍ତୁ ଡେଡ଼୍ ଲାଇନ୍ ବହୁତ ହି ସର୍ଟ ଥିଲା। ତ ତା ବିଷୟରେ ମୁଁ ନିଜ ମୋ ପ୍ରୋବ୍ଲେମକୁ ନେଇକି ଗୋଟେ ଭିଡ଼ିଓ ମୁଁ ବନେଇଥିଲି, ଯେଉଁଟାକି ବହୁତ ମାତ୍ରାରେ ଭାଇରାଲ୍ ହେଲା, ମାନେ 1,50,000, ମାନେ 1.5 ଲକ୍ଷ ଭ୍ୟୁ ସେ ଭିଡ଼ିଓରେ ଯାଇଛି। ଆପଣମାନେ ଯାଇକି ମୋ ଚ୍ୟାନେଲରେ ଚେକ୍ଆଉଟ୍ କରିପାରିବେ। ତ ସେଇ ଭିଡ଼ିଓ ଭାଇରାଲ୍ ହେବା ଭିତରେ ମୋ ଚ୍ୟାନେଲରେ 1000 ସବସ୍କ୍ରାଇବର ଆଉ 4000 ଘଣ୍ଟା ୱାଚ୍ ଟାଇମ୍ କମ୍ପ୍ଲିଟ୍ ହେଇଗଲା। କିନ୍ତୁ ତାକୁ ଛାଡ଼ିଦେଲେ, ମାନେ ସେଇ ଭିଡ଼ିଓକୁ ଛାଡ଼ିଦେଲେ, ଆଜି ପର୍ଯ୍ୟନ୍ତ ମୁଁ ଯେତିକି ବି ଭିଡ଼ିଓ ଅପଲୋଡ଼ କରୁଛି, ମାନେ ମୋର ଏଇ ଚ୍ୟାନେଲ୍ କାଟାଗୋରୀଟା କ'ଣ, ବ୍ଲଗ୍ କାଟାଗୋରୀ। ମୁଁ ଆଜି ପର୍ଯ୍ୟନ୍ତ ଯେତିକି ବି ବ୍ଲଗ୍ ଭିଡ଼ିଓ ଅପଲୋଡ଼ କରୁଛି, ଯାହା ବି ଅପଲୋଡ଼ କରୁଛି, କୌଣସି ବି ଭିଡ଼ିଓରେ ଭ୍ୟୁଜ୍ ନାହିଁ କି କୌଣସି ଭିଡ଼ିଓରେ ସବସ୍କ୍ରାଇବର ବଢ଼ୁନାହାନ୍ତି। ତ କେମିତି ଲାଗୁଥିବ ଟିକେ ଭାବିପାରନ୍ତୁ। ତ ଆପଣ ବି ଯଦି ମୋ ଭଳିଆ କରୁଛନ୍ତି, ମାନେ ଆପଣଙ୍କର କଣ୍ଟେଣ୍ଟ କିଛି ଅଲଗା, ମାନେ କାଟାଗୋରୀ ଗୋଟେ ଅଲଗା, କିନ୍ତୁ ଆପଣ ବହୁତ ଶୀଘ୍ର ଗ୍ରୋ କରିବା ଚକ୍କରରେ ଆଉ ବହୁତ ଭାଇରାଲ୍ ହେବା ମାତ୍ରାରେ, ବହୁତ ସବସ୍କ୍ରାଇବର ପାଇବା ମାତ୍ରାରେ ଆପଣ ଅଲଗା କିଛି କଣ୍ଟେଣ୍ଟ ଅପଲୋଡ଼ କରୁଛନ୍ତି, କିନ୍ତୁ ଆପଣଙ୍କର ସେ କଣ୍ଟେଣ୍ଟ କିଛି ବି ମାନେ ଜାୟଜ ନାହିଁ ସେ କଣ୍ଟେଣ୍ଟରେ, କିନ୍ତୁ ଆପଣ ସେ କଣ୍ଟେଣ୍ଟ ଅପଲୋଡ଼ କରୁଛନ୍ତି କାହିଁକିନା ଭାଇରାଲ୍ ହେବା ପାଇଁ ଆଉ ଶୀଘ୍ର ଗ୍ରୋ କରିବା ପାଇଁ। ତ ଆପଣମାନେ ବି ସେଭଳିଆ ଭୁଲ କରନ୍ତୁ ନାହିଁ। କାହିଁକିନା ଦେଖନ୍ତୁ, ଆପଣ ଏବେ କଣ୍ଟେଣ୍ଟ ଅପଲୋଡ଼ କରିଦେଲେ, ଯାହା ବି କିଛି ଅପଲୋଡ଼ କଲେ, ୟୁଟ୍ୟୁବ୍ ସର୍ଟସ୍ ସବୁ ଭାଇରାଲ୍ ହେଇଯାଉଛି, ସବୁ କିଛି ହେଇଯାଉଛି, ସବସ୍କ୍ରାଇବର ବଢ଼ିଯାଉଛନ୍ତି, ଭ୍ୟୁଜ୍ ବି ବଢ଼ିଯାଉଛି। କିନ୍ତୁ ପରବର୍ତ୍ତୀ ଷ୍ଟେଜ୍ରେ ଯେତେବେଳେ ଆପଣ ଆପଣଙ୍କ ନିଜ କଣ୍ଟେଣ୍ଟ ଅପଲୋଡ଼ କରିବେ, ସେ କଣ୍ଟେଣ୍ଟରେ ନା ଭ୍ୟୁଜ୍ ଆସିବ, ନା ସବସ୍କ୍ରାଇବର ଆସିବ, ନା କମେଣ୍ଟ, ଲାଇକ୍ କିଛି ବି ଆସିବନି, ଯାହାଫଳରେ କି ଆପଣମାନଙ୍କୁ ବହୁତ ହି ଡିମୋଟିଭେଟ୍ ଲାଗିବ, ଯେମିତିକି ବର୍ତ୍ତମାନ ମୋତେ ଲାଗୁଛି। କାହିଁକିନା ଏବେ ମୋ ଭିଡ଼ିଓରେ ବିଲକୁଲ ବି ଭ୍ୟୁଜ୍ ନାହିଁ, ନା ସବସ୍କ୍ରାଇବର ଅଛି, କିଛି ବି ନାହିଁ, ଲାଇକ୍ ନାହିଁ, କିଛି ନାହିଁ। ଫାଷ୍ଟ ଫାଷ୍ଟ ଷ୍ଟାର୍ଟିଂରେ ଯେତେବେଳେ ମୁଁ ବ୍ଲଗ୍ ଭିଡ଼ିଓ ଅପଲୋଡ଼ କରୁଥିଲି, ସେତେବେଳେ ଅତି ବେଶୀରେ 50-100 ଲୋକ ଦେଖୁଥିଲେ, କିନ୍ତୁ ଠିକ୍ଠାକ୍ ଥିଲା, ଯାହା 50-100 ଲୋକ ଦେଖୁଛନ୍ତି। କିନ୍ତୁ ବର୍ତ୍ତମାନ ଷ୍ଟେଜ୍ରେ କେବଳ ମୋର ସେଇ ଯେଉଁ ଭାଇରାଲ୍ ଭିଡ଼ିଓକୁ ଛାଡ଼ିକି, 1,50,000, ତାକୁ ଛାଡ଼ିକି ଯେତିକି ମୋ ନମ୍ବର ପ୍ଲେଟ୍ ଭିଡ଼ିଓ ଦୁଇଟା ତିନିଟା ଭିଡ଼ିଓ ମୁଁ ବନେଇଥିଲି, ସେଇ ଭିଡ଼ିଓରେ 10ଟା, 2ଟା, 3ଟା, 5ଟା ଏମିତି ଭ୍ୟୁଜ୍ ଆସୁଛି। ବାକି କୌଣସି ଭିଡ଼ିଓରେ ବି ଏତେ ଭ୍ୟୁଜ୍ ଯାଉନି। ଯେଉଁ 10ଟା 20ଟା ଯାଉଛି, ସେ ମୋ ନିଜ ସାଙ୍ଗ ପିଲା ଦେଖୁଥିବେ, ନହେଲେ ଏମିତି କିଏ ଅଛନ୍ତି ଯିଏକି ସେ ଭିଡ଼ିଓ ଦେଖୁଛନ୍ତି, କିନ୍ତୁ ବାହାର ଲୋକ କେହି ବି ଦେଖୁନାହାନ୍ତି। ମାନେ ମୋ ଚ୍ୟାନେଲ୍ କହିବା ପାଇଁ ଗଲେ ବର୍ତ୍ତମାନ ହେଉଛି କେତେ, 1400 ପାଖାପାଖି ସବସ୍କ୍ରାଇବର ବର୍ତ୍ତମାନ ହେବେ, କିନ୍ତୁ କେହି ଗୋଟେ ବି ଲୋକ ସେ ଭିଡ଼ିଓ ଦେଖୁନାହାନ୍ତି। 1400ରୁ 20 ଓନ୍ଲି ଭ୍ୟୁ ଆସୁଛି। ତ ଆପଣମାନେ ବୁଝିପାରୁଥିବେ। ତେଣୁ ଆପଣମାନଙ୍କୁ ମୋର ଏତିକି ଅନୁରୋଧ, ମୋ ଭାଇ ଓ ଭଉଣୀମାନେ, ଯଦି ଆପଣମାନେ ବି ସେଇଭଳିଆ କରୁଛନ୍ତି, ମାନେ ସର୍ଟ ଚ୍ୟାନେଲ୍ ଖୋଲିକି ତାପରେ ଭାବୁଛନ୍ତି ସେ ଚ୍ୟାନେଲ୍ ଗ୍ରୋ ହେଇସାରିଲା ପରେ ଆପଣଙ୍କ ନିଜ କଣ୍ଟେଣ୍ଟ ଅପଲୋଡ଼ କରିବେ, ତ ଦୟାକରି ସେମିତି କିଛି ବି କରନ୍ତୁନି। କାହିଁକିନା ଏମିତି ବହୁତ ଚ୍ୟାନେଲ୍ ମୁଁ ଦେଖୁଛି, ଯେଉଁମାନେ କି ସର୍ଟସ୍ ଚ୍ୟାନେଲ୍ ଖୋଲିକି ୟା ତାର ଭିଡ଼ିଓକୁ ଡାଉନଲୋଡ଼ କରିକି ତାକୁ ଏଡ଼ିଟିଂ କରିକି ସର୍ଟସ୍ ବନେଇକି ଅପଲୋଡ଼ କରିଦେଉଛନ୍ତି ଆଉ ବହୁତ ହି ଭଲ ମାତ୍ରାରେ ଭ୍ୟୁ ଯାଉଛି। କିନ୍ତୁ ସେଇମାନେ ମନେ ରଖନ୍ତୁ, ଆପଣ ଯେତେବେଳେ ବି ନିଜ କଣ୍ଟେଣ୍ଟ ଅପଲୋଡ଼ କରିବେ ନା, ବିଲକୁଲ ବି ଭ୍ୟୁ ଯିବନି। ସେତେବେଳେ ଆପଣ ବହୁତ ଡିମୋଟିଭେଟ୍ ଫିଲ୍ କରିବେ, ସେତେବେଳେ ଆପଣ ବହୁତ ଡିମୋଟିଭେଟ୍ ହେବେ। ତ ତାଠୁ ବେଟର୍ ହେବ ନିଜ କଣ୍ଟେଣ୍ଟ ଅପଲୋଡ଼ କରନ୍ତୁ ଆଉ ଆଗକୁ ମାଡ଼ି ଚାଲନ୍ତୁ, କାମ କଣ୍ଟିନ୍ୟୁ ରଖନ୍ତୁ। ଆଜି ନହେଲେ କାଲି ଦିନେ ନା ଦିନେ ସକ୍ସେସ୍ ନିଶ୍ଚୟ ଭାବରେ ପାଇବେ।
କିନ୍ତୁ ଏମିତି ଅନ୍ୟ କାହାର ଭିଡ଼ିଓକୁ ସର୍ଟସ୍ କରିକି ଅପଲୋଡ଼ କରନ୍ତୁ ନାହିଁ। ଯଦି ଆପଣ ନିଜ ଭିଡ଼ିଓ ସର୍ଟସ୍ କରିକି ଅପଲୋଡ଼ କରୁଛନ୍ତି, ତାହେଲେ ଆହୁରି ବହୁତ ଭଲ କଥା। ଆପଣ ଏମିତି ବି ବହୁତ ଶୀଘ୍ର ଗ୍ରୋ କରିଯାଇପାରିବେ। ତ ଆଜି ପାଇଁ ଏତିକି ରହୁଛି। ନମସ୍କାର, ପୁଣି ଦେଖା ହେବ ଗୋଟେ ନୂଆ ଇଣ୍ଟରେଷ୍ଟିଂ ବ୍ଲଗ୍ରେ। ଏଇଟା ଗୋଟେ ବାସ୍ ଇନଫର୍ମେଟିଭ୍ ଭିଡ଼ିଓ ଥିଲା। ତ ଏଇ ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ତା ସହିତ ନିଜ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ।